ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିଜା। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଡାଲି କୋଶଳା ଶାଗ। ଚାଲନ୍ତୁ, ତାହାକୁ ଏବେ ଆମେ ଷ୍ଟାର୍ଟ କରିବା। ମୁଁ କୋଶଳା ଶାଗକୁ ପ୍ରଥମେ ଖଣ୍ଡ ଖଣ୍ଡ କରି କାଟି ନେଇଛି। କିଛି ଡାଲିକୁ ବତରାଇ ରଖିଥିଲି। ପିଆଜ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା। ମୁଁ ପ୍ରଥମେ କଡ଼େଇରେ ତେଲ ଗରମ କଲି। ସେଥିରେ ରସୁଣ ଆଡ଼୍ କଲି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ପିଆଜ। ଏହାକୁ ମୁଁ ଏବେ ଭଲ ଭାବରେ ଟିକେ ଭାଜି ନେବି। ଦେଖନ୍ତୁ, ଏହା କେତେ ସୁନ୍ଦର ଭାବରେ ଭାଜି ହେଇ ଆସିଲାଣି। ଏଥିରେ ମୁଁ ଡାଲି ଆଡ଼୍ କରିବି। ଡାଲିକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡାଲି ଆମର ଭାଜି ହେଇ ଆସିଲାଣି। ଏଥିରେ ମୁଁ କିଛି ହଳଦୀ ଆଡ଼୍ କଲି। ପୁଣି ଥରେ ଏହାକୁ ଭଲ ଭାବରେ ଭାଜି ନେବା। ଏଥିରେ ମୁଁ ପାଣି ଆଡ଼୍ କଲି ଡାଲିକୁ ସିଝିବା ପାଇଁ। ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଡାଲି ଆମର କେତେ ସୁନ୍ଦର ଭାବରେ ସିଝି ଆସିଲାଣି। ଏଥିରେ ମୁଁ ଶାଗ ପକାଇଲି, ଲୁଣ। ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ମୁଁ ଢଙ୍କୁଣୀ ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଶାଗ ଆମର ସିଝି ଆସିଲାଣି। ଆମେ ଏହାକୁ ପୁରା ପାଣି ମରିବା ପର୍ଯ୍ୟନ୍ତ ଭାଜିବା।
ଏବେ କେମିତି କୋଶଳା ଶାଗରୁ ପାଣି ମରିଯାଇଛି।
ଆମର ଡାଲି କୋଶଳା ଶାଗ କେମିତି ପ୍ରସ୍ତୁତ ହେଇଗଲା। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଯଦି, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.